ଜୟ ଗୁରୁଦେବ, ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଆମ ଜୀବନରେ ଏମିତି ଅନେକ ସମସ୍ୟା ଥାଏ ଯାହାକୁ ସମାଧାନ କରିବା ଆମ ପକ୍ଷେ କଷ୍ଟକର ହେଇପଡ଼େ। ତେଣୁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ସମସ୍ୟାର ସମାଧାନ ମୁଁ ନେଇକି ଆସିଛି। ଯଦି ଆପଣଙ୍କର ପୁଅ ହେଉ ବା ଝିଅ ହେଉ, ଯଦି ତାଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଦେଖାଦେଉଥାଏ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ କୌଣସି ବାଧା ଦେଖାଦେଉଥାଏ କିମ୍ବା କୌଣସି ରିଲେସନସିପ୍କୁ ନେଇକି ଆପଣ ଚିନ୍ତିତ ଥାଆନ୍ତି ବା ରିଲେସନସିପ୍ରେ ବାରମ୍ବାର ସମସ୍ୟାମାନ ଦେଖାଦେଉଥାଏ, ତାହେଲେ ଆଜି ସେଇ ରିଲେସନସିପ୍ ହେଲେ ତାର ସମାଧାନର ବାଟ ମୁଁ ଆଜି ନେଇକି ଆସିଛି। ଦର୍ଶକ ବନ୍ଧୁ, ମୋର ଭଗବତ ପ୍ରେମୀ ସନାତନ ଧର୍ମୀ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ଯେଉଁ ରେଡ୍ କଲର୍ ଆଇକନ୍ରେ ଲେଖା ଅଛି ସବସ୍କ୍ରାଇବ୍, ସେଇଠି କ୍ଲିକ୍ କରନ୍ତୁ। ତା ସହିତ ଡାହାଣ ପଟେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଉପରେ ଯେଉଁ ଅଲ୍ ନୋଟିଫିକେସନର ଯେଉଁ ଅଲ୍ କ୍ଲିକ୍ ଅଲ୍ ଅଛି, ସେଇଠି କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଲାଗିଲା କି ନାଇଁ, ଏ ଭିଡ଼ିଓଟା ନିହାତି ଉପଯୋଗୀ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥି, କଲିଗ୍ସ ଯେଉଁମାନେ ଆପଣଙ୍କର ଇଣ୍ଟିମେଟ୍ ରହିଲେ, ଆପଣ ଭାବିବେ କି ନାଇଁ, ଏ ପ୍ରତିକାର ବା ଏ ଉପାୟ ସମସ୍ତେ ଜାଣିବା ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କୌଣସି ପୁଅ ହଉ ବା ଝିଅ ହଉ, ଯଦି ତାଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଲାଗି ରହୁଥାଏ, ବହୁତ ପ୍ରକାର ପ୍ରପୋଜାଲ ଆସିଲା ପରେ ତାହା ଫାଇନାଲ ହେଇପାରୁନଥାଏ କିମ୍ବା ଏନଗେଜମେଣ୍ଟ ପରେ ଯଦି କୌଣସି କାରଣବଶତଃ ବିବାହ ଭାଙ୍ଗି ଯାଉଥାଏ, ବୟସାଧିକ ହୋଇଯିବା ଯୋଗୁଁ ଆପଣମାନେ ଚିନ୍ତାରେ ଥାଆନ୍ତି, ତାହେଲେ ଆପଣମାନେ ଚିନ୍ତା ନ କରି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଶାସ୍ତ୍ରୀୟ ସାତ୍ତ୍ୱିକ ପ୍ରତିକାର। ଏହାକୁ ଆପଣ ଯଦି ଆପଣାଉଛନ୍ତି ବା ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଝିଅ ବା ପୁଅର ବିବାହଘର ନିଶ୍ଚିତ ହୋଇପାରିବ। ତାହେଲେ କରିବେ କ'ଣ? ଗୁରୁବାର ଦିନ ଦୋକାନରୁ ଗୋଟେ ତାଲା, ଗୋଟେ ପିତ୍ତଳ ତାଲା ଆପଣ କିଣି ଆଣନ୍ତୁ। ଯଦି ପିତ୍ତଳର ତାଲା ଆଭେଲେବୁଲ୍ ନ ହୁଏ, ତାହେଲେ ଗୋଟେ ଷ୍ଟିଲ୍ର ଭଲ କ୍ୱାଲିଟିର ଗୋଟେ ତାଲା କିଣି ଆଣନ୍ତୁ। ଯେତେବେଳେ ଆପଣ ତାଲା କିଣିବେ, ଧ୍ୟାନ ରଖିବେ ସେ ଦୋକାନୀ ଯେମିତି ସେ ତାଲାକୁ ସେ ଚାବିରେ ଯେମିତି ନ ଖୋଲେ। ଆପଣ ଦୋକାନୀକୁ ମାଗିଦେଲେ ଗୋଟେ ତାଲା ଦେ, ସେ ଆପଣଙ୍କୁ ତାଲା ଦେଇଦେଲା, ତାକୁ ମନା କରିବେ ନା, ତୁ ତାକୁ ଖୋଲନି। ଆପଣ ଯେତେବେଳେ ଆପଣଙ୍କ ହାତକୁ ଯେତେବେଳେ ତାଲାଟା ଆସିବ, ଆପଣ ମଧ୍ୟ ସେ କୋଲପରେ ଚାବି ପୁରେଇ ତାକୁ ଖୋଲିବେ ନାହିଁ। ସେଇଭଳି ବନ୍ଦ କୋଲପକୁ ଆଣି ଗୁରୁବାର ଦିନ ରାତିରେ ଶୋଇଲା ବେଳେ ପୁଅ ହେଉ ବା ଝିଅ ହେଉ, ଯାହାର ବିବାହ କ୍ଷେତ୍ରରେ ସମସ୍ୟା ଦେଖାଦେଉଥିବ, ତକିଆ ତଳେ ରଖିକିରି ଶୋଇପଡ଼ିବେ। ତା ପରଦିନ ସକାଳୁ, ଅର୍ଥାତ୍ ଶୁକ୍ରବାର ଦିନ ସକାଳୁ ଶୁକ୍ରଙ୍କର ହୋରାରେ, ଅର୍ଥାତ୍ 5:30ରୁ 6:30 ଭିତରେ ସେ ନିଜର ନିତ୍ୟକର୍ମ ସାରି ସେ ଯେଉଁ ତାଲା ଚାବି ଆପଣ ତକିଆ ତଳେ ରଖି ଶୋଇଥିବେ, ସେ ତାଲା ଚାବିଟିକୁ ନେଇ କୌଣସି ମନ୍ଦିରରେ ଚୁପଚାପ ରଖିଦେଇ ପ୍ରଣାମ କରି ନିଜର ମନୋକାମନା ଜଣାଇ, ପଜିଟିଭରେ ମନୋକାମନା ଆପଣ ଜଣେଇବେ କି ମୋର ବାହାଘର ସୁରୁଖୁରୁରେ ହଉ, ହଁ, ଯେଉଁ ସମସ୍ୟା ମୋର ଦାମ୍ପତ୍ୟ ଜୀବନରେ ବା ବିବାହ ବୈବାହିକ ଜୀବନରେ ଯେଉଁ ସମସ୍ୟା ମାନ ଅଛି, ତାହା ସବୁ ଖଣ୍ଡନ ହେଇଯାଉ। ଏଇଭଳି ଆପଣଙ୍କର ମନୋକାମନା, ଆପଣଙ୍କର ୱିଶ୍ ମନ୍ଦିରରେ ଜଣେଇ ଭଗବାନଙ୍କୁ ପ୍ରଣାମ କରି କାହା ସହିତ କିଛି କଥା ନ ହେଇ ଚୁପଚାପ ତାଲାଟିକୁ ରଖି ସେଇଠୁ ଆପଣ ଫେରି ଆସିବେ ଘରକୁ। ମନେ ରଖିବେ, ଯେତେବେଳେ ଆପଣ ତାଲା ନେଇ ମନ୍ଦିରକୁ ଯିବେ, କାହା ସହିତ କଥା ହେବେନି କି ପଛକୁ ଚାହିଁବେନି। ଯେତେବେଳେ ଆପଣ ମନ୍ଦିରରୁ ବ୍ୟାକ୍ କରିବେ, ସେତେବେଳେ ମଧ୍ୟ କାହା ସହିତ କଥା ହେବେନି କି ପଛକୁ ଚାହିଁବେନି। ଯଦି ଆପଣ ଏଇଭଳି ଭାବରେ ଚୁପଚାପ ତାଲାଟିକୁ ନେଇକରି, ବନ୍ଦ ତାଲାଟିକୁ ନେଇକରି ଆପଣ ମନ୍ଦିରରେ ରଖିଦେଇ ପ୍ରଣାମ କରି ଫେରି ଆସୁଛନ୍ତି, ସେଇ ତାଲାକୁ ଯେକୌଣସି ବ୍ୟକ୍ତି ତ ଜଣେ ପାଇବ ନା। ଯେତେବେଳେ ସେ ତାଲାଟିକୁ ସେ ଲୋକ ନେଇ ତା ଦେହରେ ଚାବି ପୁରୀ ଯେତେବେଳେ ତାଲାଟିକୁ ଖୋଲିବ, ସେପଟେ ସେ ତାଲା ଖୋଲିଲା, ଏପଟେ ଆପଣଙ୍କର ଭାଗ୍ୟ ଖୋଲିବ। ଦର୍ଶକ ବନ୍ଧୁ, ଏହା 100% ସାତ୍ତ୍ୱିକ ଉପଚାର, ସାତ୍ତ୍ୱିକ ପ୍ରତିକାର। ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର 45 ଦିନ ଭିତରେ ତାର ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିବ। ଯଦି ଆପଣ ଏଇ ପ୍ରତିକାରକୁ ନ କରିପାରୁଛନ୍ତି, ତାହେଲେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବିବାହର ବିଳମ୍ବର ଯେଉଁ ପ୍ରତିକାର ଅଛି, ରାବଣ ସଂହିତାର ପ୍ରତିକାର ମୁଁ ଦେଇଦେଇଛି। ଆପଣ ଯଦି ନ ଦେଖିଛନ୍ତି, ତାହେଲେ I ବଟନକୁ କ୍ଲିକ୍ କରି ଆପଣ ଦେଖିପାରିବେ, ନାହିଁ ତ ଡିସ୍କ୍ରିପସନରେ ମୁଁ ଦେଇଛି, ଆପଣ ସେଠି ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ସାତ୍ତ୍ୱିକ ଉପଚାର, ଏଥିରେ କୌଣସି ସନ୍ଦେହ ନାହିଁ। ଏହା 100% ରେଜଲ୍ଟ ଦେବ। ବହୁତ ଏକ୍ଜାମ୍ପଲ ସାମ୍ନାରେ ଅଛି। ଏମିତି ମୁଁ ବହୁତ ଜଣଙ୍କୁ ପ୍ରେସକ୍ରାଇବ୍ କରିଛି, ସେମାନେ ସକ୍ସେସ୍ ହେଇଛନ୍ତି। ତେଣୁ ଯେତେବେଳେ ମୋତେ ମୋ ପାଖକୁ ଖବର ଆସିଲା କି ନାଇଁ, ଆପଣ ଯେଉଁ ରିମେଡ଼ି ଦେଇଥିଲେ ତାହା ଅତ୍ୟନ୍ତ ସୁନ୍ଦର ରିମେଡ଼ି ଆଉ ମୁଁ ସକ୍ସେସ୍ ହେଇଛି, ଏମିତି 10-12 ଜଣଙ୍କଠାରୁ ମୁଁ ଶୁଣିଲା ପରେ ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତେଣୁ ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଏଇଭଳି ସମସ୍ୟା ଦେଖା ଦେଉଥାଏ, ତାହେଲେ ନିଶ୍ଚିତ ଭାବରେ ଏଇଭଳି ପ୍ରତିକାର କରନ୍ତୁ, ଆପଣ ସକ୍ସେସ୍ ହେଇପାରିବେ। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ କମେଣ୍ଟ କରିବେ ଏବଂ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ସୁନ୍ଦର ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।